ମହାନଦୀର ପାଣିର ଆପଣ ଜାଣିଛନ୍ ଇସ୍ୟୁ ରହିଛି। ସେମାନେ ଯାହା ଡ୍ୟାମ୍ ତିଆରି କରିଛନ୍, ସେମାନଙ୍କର କହିବାର କଥା କି ବି ଆମେ ସିଡବ୍ଲ୍ୟୁସିରେ ଅନୁମୋଦନ କଲା ପରେ ଆମେ ସବୁ ଡ୍ୟାମ୍ ତିଆରି କରିଛୁ। କିନ୍ତୁ ଯେ ଜାଗାଟା ଆପଣଙ୍କର ଯେ ନଦୀ ମହାନଦୀଟା ଆମର ଓଡ଼ିଶା ଦେଇକରି ଯାଉଛେ, ସେନେ ଆମେ ଡ୍ୟାମ୍ ତିଆରି କରିନି। ସେଥିପାଇଁ ବି ଆମେ ଯାହା ପରମିଶନ ମାଗବାର କଥା ମାଗିଛୁ। କିନ୍ତୁ ଏ ସବୁ ପାଣିର ବିଷୟ ନେଇକରି ଯାହା ସବୁବେଳେ ପ୍ରୋବ୍ଲେମ କ୍ରିଏଟ୍ ହେଉଛି, ସେଥିପାଇଁ ଆମର ସରକାର ଟ୍ରିବ୍ୟୁନାଲ ଯାଇଛି और ଟ୍ରିବ୍ୟୁନାଲର ଅପେକ୍ଷା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହା ଆଇନ କାନୁନ ଭିତରେ ଅଛି ସମସ୍ତଙ୍କୁ ପାଳନ କରିକରି, ସେଟା ନିୟମକୁ ପାଳନ କରିକରି ସେ କାର୍ଯ୍ୟକ୍ରମକୁ କରବାର କଥା। କିନ୍ତୁ ଅନେକ ଥର ଇମାନେ ଯାହା ଆପଣ ଏବେ କହୁଛନ୍, ଛତିଶଗଡ଼ କାଲି 17ଟା ଗେଟ୍ ଗୋଟେ ଛୋଡ଼ି ଖୋଲି ଦେଇଛନ୍। ତ ଅନେକ ଥର ଇମାନେ ପାଣି ବେଶୀ ହେଇଗଲେ ସେମାନେ କରିଦଉଛନ୍, ଏଇଟା ଠିକ ନୁହେଁ। ଅନେକ ଥର ଇମାନେ ପାଣି ବେଶୀ ହେଇଗଲେ ସେମାନେ କରିଦଉଛନ୍, ଏଇଟା ଠିକ ନୁହେଁ। ଟ୍ରିବ୍ୟୁନାଲ ତ କରିଛେ, ଟ୍ରିବ୍ୟୁନାଲର ଟିକେ ଆମେ ସେମାନଙ୍କୁ ବି ଆଉ ଆମକୁ ବି ଅପେକ୍ଷାରେ ଅଛୁ ଟ୍ରିବ୍ୟୁନାଲରୁ ଶୀଘ୍ର କେନ୍ତା ନିର୍ଣ୍ଣୟ ଆସିବ। ଖରା ଦିନରେ ପାଣି ଛାଡ଼ିଲେ ନଦୀରେ ତ ପାଣିର ଆବଶ୍ୟକତା ରହିଛି, କିନ୍ତୁ ଯାହା ନିୟମ ରହିଛି ସେ ହିସାବରୁ ଟ୍ରିବ୍ୟୁନାଲରେ ଯାହା ଅସୁବିଧା ରହିଛି ଆମେ ଟ୍ରିବ୍ୟୁନାଲରେ ଅପିଲ କରିଛୁ, ତାକୁ ସେମାନେ ଅପେକ୍ଷା କରବାର କଥା। କିନ୍ତୁ କାହିଁ ସେମାନେ ଏ ପ୍ରକାର କରୁଛନ୍, ସେଟା ନିଶ୍ଚିତ ଭାବେ ସେଟା ସରକାରର ତାଙ୍କର ପଦକ୍ଷେପ ଅଛି ସାର୍। ସେଟା ଚାଲାକି କଲେ ବି ଡ୍ୟାମ୍ ତ ସେନେ ତିଆରି ହେଇଛି ନା ପାଣି ଅଟକାଇବା ପାଇଁ। ତ ଟ୍ରିବ୍ୟୁନାଲ ତ ସେ ଦେଖିବ ନା, ପାଣି ରହୁ କି ନ ରହୁ, କିନ୍ତୁ ଟ୍ରିବ୍ୟୁନାଲ ତ ଦେଖିବ ନା କି ସେନେ ମହାନଦୀ ଉପରେ ବିନା ପରମିଶନରେ କି ବିନା ସିଡବ୍ଲ୍ୟୁସି ଅନୁମୋଦନରେ ଯଦି ହେଇଥିବା ତ ତାର ନିଶ୍ଚିତ ଭାବେ ସେମାନେ ଅନୁସନ୍ଧାନ କରି କରି ଯାହା କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଅଛି ନେବେ ନିଶ୍ଚିତ ଭାବେ। ସେଥିପାଇଁ ତ ଆମେ ଟ୍ରିବ୍ୟୁନାଲ ଉପରେ ଅପିଲ କରିଛୁ ଆମର ସରକାର ସଙ୍ଗେ। ପାଣି ଛାଡ଼ିଲେ କି ନେଇ ଛାଡ଼ିଲେ, ଆପଣ ଡ୍ୟାମ୍ ତ ସେନେ ତିଆରି କରିଛନ୍ ନା ମହାନଦୀ ଉପରେ। ମହାନଦୀ ଉପରେ ଡ୍ୟାମ୍ ତ ଷ୍ଟ୍ରକ୍ଚରଟା ତ ଲୁଚି କରି ରଖିପାରିବେନି। ପାଣି ଆମେ କହୁଛୁ କି ଇଲିଗାଲ ସେମାନେ ଷ୍ଟ୍ରକ୍ଚରଟା ରେଡି କରିଛନ୍, ସେଥିପାଇଁ ଆମେ ଟ୍ରିବ୍ୟୁନାଲ ଯାଇଛୁ। ପାଣିଟା ଯାହା ଆମର ଓଡ଼ିଶାକୁ ବି ମିଲବାର କଥା ସେମାନେ ଅଟକେଇ କରି ରଖିଛନ୍, ତ ସେ ଜିନିଷଟା ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।